ଏମିତି ରେଡି ହେଇକିନା ଦିନ ଦ୍ୱିପହରେ କୁଆଡ଼େ ବାହାରିଲୁ?
ମମି, ଭଗବାନ ଆମକୁ ଆଉ ଗୋଟେ ଚାନ୍ସ ଦେଇଛନ୍ତି। ସହରର ବଡ଼ କମ୍ପାନୀରେ 2ଟାରେ ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ଅଛି। ମୁଁ ତାଙ୍କୁ ଛାଡ଼ିବା ପାଇଁ ଯାଉଛି, ଯେମିତି ଏଥର ଲେଟ୍ ନ ହଉ।
ହଁ ମମି, କୁହ।
ରିଷଭ, ତୁ ସବୁ ଭଲରେ ଭଲରେ ସମ୍ଭାଳି ଦେଲୁ ତ? କିଛି ଗଡ଼ବଡ଼ ହେଇନି ତ?
ମମି, ତମେ ଏ ବିଷୟରେ ଜମା ବି ଟେନସନ୍ ନିଅନି। ଏଇ କିଛି ସମୟ ପୂର୍ବରୁ ଶିବାଂଶ ଏବେ ଅଫିସକୁ ଆସିଥିଲା, ଆଉ ମୁଁ ତାକୁ ସିଧା ସିଧା ମନା କରିଦେଲି, ଆରାଧ୍ୟା ଜବ୍ କରିପାରିବେନି। ଆଉ ମୁଁ ତା ଆଗରେ, ଅଫିସର HR ଆଗରେ ତାକୁ ପୁରା ଜୋର କରି କହିଛି ଯେ ଆଚାର୍ଯ୍ୟ ପରିବାରର ବୋହୂମାନେ ବାହାରକୁ ଯାଇ କେବେ ବି କାମ କରିବେନି। ତାଙ୍କର ଜୀବନରେ ଯଦି କିଛି କରିବାର ଅଛି, ତାହେଲେ ସେ ଘରେ ରହି କରନ୍ତୁ, ଆଉ ଦିନ ରାତି କେବଳ ତମର ହିଁ ସେବା କରନ୍ତୁ।
କୃଷ୍ଣ କୃଷ୍ଣ ହରେ ହରେ। ମୁଁ ଜାଣିଥିଲି ଯେମିତି ବି ହଉ ତୁ ମୋ କାମଟା କରିଦେବୁ। ଯେତେହେଲେ ବି ତୁ ମୋ ପୁଅଟା ନା। ତତେ ଏତେ ଗେଲ ବସରରେ ମୁଁ ବଡ଼ କରିଛି, ସେଇଟା କ'ଣ ଖାଲିଟାରେ ଯିବ? ଶୁଣ ଶୁଣ, ଗୋଟେ କାମ କରିବୁ। ଆଜି ଯେତେବେଳେ ତୁ ଘରକୁ ଆସିବୁ ନା, ତ ସମସ୍ତଙ୍କ ପାଇଁ ଭଲ କାଜୁ କତରି, ହଁ ସେଇ ମିଠା ଭଲ ଲାଗେ, ସେଇଟା ନେଇକି ଆସିବୁ।
ମିଠା? ହେଲେ ମିଠା କ'ଣ ପାଇଁ?
ଆରେ ହଁ ହଁ, ମିଠା। ଆରାଧ୍ୟା ସବୁବେଳେ ଖାଲି ତା ପରିବାର, ତା ଘର ଲୋକଙ୍କୁ ଚଳେଇବା କଥା କୁହେ। ଆଜି କମ୍ ସେ କମ୍ ସେ ଗୋଟେ ଜିନିଷରେ ତ ହାରିଲା। ଆଉ ଆମେ ତାର ଏଇ ଗର୍ବ ଭାଙ୍ଗିବା ଖୁସିରେ ମିଠା ତ ଖାଇପାରିବା ନା? ହଁ।
ଠିକ୍ ଅଛି, ଯେମିତି ବି ହଉ ମୁଁ ଗଲାବେଳକୁ ଘରକୁ ମିଠା ନେଇକି ଯିବି। ମମି, ଆଉ ଗୋଟେ କଥା, ତମେ ଟିକେ ଘର ଉପରେ ଧ୍ୟାନ ରଖିଥିବ।
କ'ଣ ହେଇଛି କି?
ମମି, ଗୋଟେ କଥା ଶୁଣ। ମୁଁ ଯିବା ଆଗରୁ ଶିବାଂଶ ଘରେ ଯାଇ ପହଞ୍ଚି ସାରିଥିବ, ଆଉ ସେ ଅଫିସରୁ ଅପସେଟ୍ ହେଇ ବି ଫେରିଥିବ। ହୁଏତ ସେ ବହୁତ ଜୋରେ ରାଗି ବି ଥିବ। ଆଉ ସେ ଯଦି ଆରାଧ୍ୟାଙ୍କ ସପୋର୍ଟରେ କିଛି କଥା କହିବ, ତାହେଲେ ତାକୁ ତମେ ଟିକେ ସମ୍ଭାଳି ନେବ।
ଶିବାଂଶ କେବେ ବି ବେଶୀ ସମୟ ତା ମା ଆଉ ତା ବଡ଼ ଭାଇ ଉପରେ ରାଗିକି ରହିପାରିବନି। ସେ କେମିତି ଠିକ ବାଟରେ ଆସିବ ସେଇଟା ମୁଁ ଭଲସେ ଜାଣିଛି। ଆଉ ତୁ ଜମା ବି ବ୍ୟସ୍ତ ନି। ହଁ, ଆଉ ତୁ ବାସ୍ ଜଲ୍ଦି ଘରକୁ ଆ।
ଠିକ୍ ଅଛି ମମି।
ଆରାଧ୍ୟା, ମୁଁ ଏ ଘରେ ନିଜର ନିୟମ କାନୁନର ପିଞ୍ଜରା ବନେଇଛି, ଆଉ ସମସ୍ତେ ଏଠି ରହିବା ପାଇଁ ବାଧ୍ୟ। ଆଉ ଦେଖିବା ତୁ ସେ ପିଞ୍ଜରାରୁ ଉଡ଼ିକି କେତେ ବାଟ ଯାଏ ଯାଇପାରିବୁ। ଶିବାନ, କ'ଣ ହେଲା ବାବା? ବହୁତ ଖୁସି ଜଣା ପଡୁଛୁ, କ'ଣ ହେଇଛି? ଏମିତି ରେଡି ହେଇକିନା ଦିନ ଦ୍ୱିପହରେ କୁଆଡ଼େ ବାହାରିଲୁ?
ମମି, ଭଗବାନ ଆମକୁ ଆଉ ଗୋଟେ ଚାନ୍ସ ଦେଇଛନ୍ତି। ସହରର ବଡ଼ କମ୍ପାନୀରେ 2ଟାରେ ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ଅଛି। ମୁଁ ତାଙ୍କୁ ଛାଡ଼ିବା ପାଇଁ ଯାଉଛି, ଯେମିତି ଏଥର ଲେଟ୍ ନ ହଉ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।